ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନଯାତ୍ରା ନୀତି। କେଉଁଠି କେମିତି ହେବ ଆଜି ନିଷ୍ପତ୍ତି। ବିଧି ରକ୍ଷା କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଗଜପତିଙ୍କ ସୂଚନା, ରଥଯାତ୍ରା ପାଇଁ ସରକାରଙ୍କୁ କରିବୁ ନିବେଦନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94। 24 ଘଣ୍ଟାରେ ଆଉ 2141 ନମୁନା ପରୀକ୍ଷା। ସେପଟେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ 60 ଘଣ୍ଟାର ସଟ୍ଡାଉନ୍। ପୋଲିସର କଡ଼ା ପ୍ରହରା। ଆଜିଠୁ ଦେଶରେ ଖୋଲିବ ପଞ୍ଜୀକୃତ ଦୋକାନ। 50% କର୍ମଚାରୀ କରିବେ କାମ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସପିଂ ମଲ୍ସ ଓ ମାର୍କେଟ କମ୍ପ୍ଲେକ୍ସ ବନ୍ଦ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଡଭାଇଜରୀ ଜାରି। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଆଜିଠୁ ପବିତ୍ର ରମଜାନ ମାସ ଆରମ୍ଭ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶରେ ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା, ସାମୂହିକ ଇଫତାର ପାର୍ଟି ଉପରେ ରୋକ। ମସଜିଦକୁ ନ ଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ।